କାର୍ତ୍ତିକ ମାସ ଯେହେତୁ ଚାଲିଛି, ଏବେ ବହୁତ ସାରା ଲୋକେ ବିନା ପିଆଜ ରସୁଣର ହିଁ ଖାଉଥିବେ। ତ ଆଜି ମୁଁ ନେଇ ଆସିଛି ବିନା ପିଆଜ ରସୁଣର ଏମିତି ଏକ ରେସିପି, ଯେଉଁଟାକି ବହୁତ ଖାଇବାକୁ ମଧ୍ୟ ବହୁତ ସୁଆଦିଆ ଲାଗିଥାଏ, ଯେଉଁଟା ହେଉଛି ପୋଟଳ ପନିରର ଯେଉଁଟା ମସଲା, ଯେଉଁଟା ବିନା ପିଆଜ ରସୁଣରେ ବନିଥାଏ ଆଉ ଖାଇବାକୁ ଭାତ କିମ୍ବା ରୁଟି ସହିତ ବହୁତ ବଢ଼ିଆ ଲାଗିଥାଏ। ହାଇ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ଓଡ଼ିଆ ପାଗର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍। ଏଠି ପୋଟଳ ଆଉ ପନିର ମସଲା ବାଲା ବନେଇବା ପାଇଁକି ମୁଁ ଏଠି ଟମାଟୋ, ଗୋଟେ ଟମାଟୋ ନେଇଛି, ଯେଉଁଟା ଗ୍ରାଇଣ୍ଡିଙ୍ଗ କରିନେବି। ତା ସହିତ କିଛି କାଜୁ, ମିନିମମ୍ 10-15ଟା କାଜୁ ମୁଁ ନେଇଯାଉଛି, ଆଉ ଗୋଟେ ଶୁଖା ଲଙ୍କା, ଆଉ କିଛି ପାନମଧୁରୀ ଆଉ ଡାଲଚିନି, ତା ସହିତ ଗୋଟେ ହେଉଛି ଇଲାଇଚି, ଆଉ କିଛି ମେଥି ପତ୍ର, ଆଉ କିଛି ଅଦା। ଏଠି ଫାଷ୍ଟ ଆମେ ପନିରଟାକୁ କାଟି ନେବା। ମୁଁ ଟିକେ ମିଡ଼ିୟମ୍ ସାଇଜ୍ର ପନିର କାଟି ନେବି। ଦେଖନ୍ତୁ, ଏଇ ସାଇଜ୍ର ମୁଁ ପନିର ସବୁ କାଟି ନେଉଛି। ଏଠି ପୋଟଳର ଦୁଇ ସାଇଡ଼୍ ଭୁଣ୍ଡିକି ସାଇଜ୍ କରି କାଟି ନେବା। ତା ସହିତ ଛୁରୀର ପଛ ସାହାଯ୍ୟରେ ଆମେ ପୋଟଳର ଚୋପା ଛଡ଼େଇ ନେବା, ଯେଉଁଟାକି ଛୁରୀର ପଛପଟେ ଚୋପା ଛଡ଼େଇଲେ ପୁରା କ୍ଲିନ୍ ଭାବେ ଚୋପାଟା ପୋଟଳର ଛାଡ଼ିଯାଏ। ତ ସେଥିପାଇଁ କି ମୁଁ ଏ ଛୁରୀର ପଛ ସାଇଡ଼୍ରେ ପୋଟଳର ଚୋପା ଛଡ଼େଇ ନେଉଛି। ଆଗରୁ ମଧ୍ୟ ପୋଟଳକୁ ମୁଁ ଧୋଇ ନେଇଥିଲି କ୍ଲିନ୍ କରି, ତ ଚୋପା ଛଡ଼େଇ ସାରିଲା ପରେ ଆଉ ଧୋଉନି। ୟାକୁ ମୁଁ ଚାରି ଫାଳେ କରି ନେଇଯିବି। ଯଦି ଛୋଟ ପୋଟଳ ଥିବ ଦୁଇ ଫାଳେ କରିବି, ବଡ଼ ପୋଟଳ ସାଇଜ୍ର ଥିଲେ ମୁଁ ଏମିତି ଚାରି ଫାଳେ କରିନେବି। ଆମେ ଫାଷ୍ଟ ରିଫାଇନ୍ ତେଲ ଦେଇ ନେବା। ଯେହେତୁ ବିନା ପିଆଜ ରସୁଣ କରିଛେ, ତ ସେଥିପାଇଁ ମୁଁ ଏଠି ରିଫାଇନ୍ ତେଲ ଦେଇ ନେଉଛି। ଏବେ ତେଲଟା ଗରମ ହେଇ ଆସିଲାଣି। ଆମେ ଯେଉଁ ପନିର କାଟିକି ନେଇଥିଲେ, ତାକୁ ଏବେ ଫ୍ରାଏ କରିନେବା। ପନିରଟା ଏବେ ଗୋଟେ ସାଇଡ଼୍ ଫ୍ରାଏ ହେଇଗଲାଣି, ଆମେ ଓଲଟେଇ ନେବା। ବେଶୀ ବ୍ରାଉନ୍ କଲର୍ କରିବାନି, ଆମେ ଗୋଲ୍ଡେନ୍ କଲର୍ ପର୍ଯ୍ୟନ୍ତ ଫ୍ରାଏ କରିନେବା ପନିରଟାକୁ। ପନିରଟା ଭଲସେ ଫ୍ରାଏ ହେଇଗଲାଣି, ଆମେ ଏବେ ବାହାର କରିନେବା। ଏବେ ଆମେ ପୋଟଳଟାକୁ ବି ଫ୍ରାଏ କରିନେବା। ପୋଟଳରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ପୋଟଳଟାକୁ ସିଝିବା ପାଇଁ ଘୋଡ଼େଇ ନେବା ଆଉ କିଛି ସମୟ ଭଲସେ ଫ୍ରାଏ କରିନେବା। ପୋଟଳଟା ଭଲସେ ଫ୍ରାଏ ହେଇଗଲାଣି, ଆମେ ଏବେ ପୋଟଳ ବାହାର କରିନେବା ସବୁ। ଏବେ ଯେଉଁ ମସଲା ଆମେ ପେଷ୍ଟ କରିଥିଲେ, ଏବେ ଦେଇ ନେବା। ଆଉ ଗୋଟେ ସ୍ପୁନ୍ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଆମେ ମସଲାଟାକୁ ଭଲସେ ଫ୍ରାଏ କରିନେବା। ଏବେ ମସଲାଟା ଭଲସେ କଷି ହେଇ ଆସିଲାଣି। ଆମେ ଯେଉଁ ଫ୍ରାଏ କରି ରଖିଥିବା ପୋଟଳ ଆଉ ପନିର ପକାଇ ନେବା। ପନିର ପକାଇ ସାରିଲା ପରେ ମସଲା ସହିତ କିଛି ସମୟ ଭଲସେ କଷି ନେବା।
ଆମର ବିନା ପିଆଜ ରସୁଣର ପୋଟଳ ପନିରଟା ପୁରା ରେଡ଼ି ହେଇଗଲାଣି। ବାସ୍ନା ମଧ୍ୟ ବହୁତ ଭଲ ଆସୁଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଯଦି ବିନା ପିଆଜ ରସୁଣରେ ଏହି ପୋଟଳ ପନିରଟା ରେସିପିଟା ପୁରା ରେଡ଼ି ହେଇଯାଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଥିଲେ ମଧ୍ୟ ଫଲୋ କରିବେ। ଆଉ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ମୁଁ ରହୁଛି, thank you.